ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଗାମୀ ଦିନମାନଙ୍କରେ ସିଦ୍ଧାର୍ଥ ଦାସ ଏବଂ ତମନ୍ନାଙ୍କର ବିବାହ ହେବା ପାଇଁ ଯାଉଛି। ତେବେ ଏହାରି ମଧ୍ୟରେ ତମନ୍ନାଙ୍କ ସାନ ଭଉଣୀ ଆର୍ଜୁ ଦାସଙ୍କ ବର୍ତ୍ତମାନ ଜନ୍ମଦିନ ପଡ଼ିଛି। ତେବେ ଏହି ଜନ୍ମଦିନରେ ତାଙ୍କୁ ଶୁଭକାମନା ଜଣାଇଛନ୍ତି ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲ। ତେବେ ସିଦ୍ଧାର୍ଥ ଏବଂ ତମନ୍ନା ଦୁହେଁ ପରସ୍ପରଙ୍କୁ ବହୁତ ଦିନ ଧରି ଭଲ ପାଇ ଆସୁଥିଲେ ବୋଲି ସୋସିଆଲ ମିଡିଆ ସୂତ୍ରରୁ ଯାହା ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି, ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ସମୟରେ ତମନ୍ନା ନିଜର ଓଡ଼ିଆ ଫିଲ୍ମର ସୁଟିଂରେ ସେ ବ୍ୟସ୍ତ ରହିଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ତମନ୍ନାଙ୍କର ନୂଆ ଚଳଚ୍ଚିତ୍ର ଭିଲେନ ରିଲିଜ ହେବ। ତେବେ ଏହି ସିନେମାରେ ଅଲିଉଡର ବହୁତ ସାରା ଆଗଧାଡ଼ିର କଳାକାରମାନେ ଅଭିନୟ କରୁଛନ୍ତି। ତେବେ ସିନେମାର ମୁଖ୍ୟ ଅଭିନେତା ଭାବେ ଆପଣମାନେ ଅର୍ଦ୍ଧେନ୍ଦୁକୁ ଦେଖିବା ପାଇଁ ପାଇବେ। ତେବେ ସିନେମାର ସୁଟିଂ ସାରି ସାରିବା ପରେ ତମନ୍ନାଙ୍କର ବାହାଘର ହେବ। ତମନ୍ନାଙ୍କ ସାନ ଭଉଣୀ ଆର୍ଜୁଙ୍କ ଜନ୍ମଦିନରେ ବହୁତ ସାରା ମଜାମସ୍ତି କରୁଥିବାର ଏବଂ ଆର୍ଜୁଙ୍କୁ ଶୁଭକାମନା ଜଣାଉଥିବାର ବର୍ତ୍ତମାନ ନଜର ଆସିଛନ୍ତି ସିଦ୍ଧାର୍ଥ। ତାହେଲେ ଫ୍ରେଣ୍ଡସ୍, ତମନ୍ନା ତାଙ୍କ ସାନ ଭଉଣୀକୁ ବହୁତ ଅଧିକ ଭଲ ପାଆନ୍ତି। ତମନ୍ନାଙ୍କ ପରିବାରରେ ତାଙ୍କ ବାପା ମା ଏବଂ ତାଙ୍କ ସାନ ଭଉଣୀ ରୁହନ୍ତି। ତେବେ ତମନ୍ନା ତାଙ୍କ ପରିବାର ଲୋକଙ୍କ ସହିତ ବର୍ତ୍ତମାନ ଭୁବନେଶ୍ୱରରେ ରୁହନ୍ତି। ତେବେ ସେ ସିଦ୍ଧାର୍ଥକୁ ଦୀର୍ଘ ଦିନ ଧରି ଭଲ ପାଇ ଆସୁଛନ୍ତି ବୋଲି ବର୍ତ୍ତମାନ ଯାହା କିଛି ସୋସିଆଲ ମିଡିଆ ସୂତ୍ରରୁ ଯାହା ଜଣାପଡ଼ୁଛି। ଗତକାଲି ତମନ୍ନାଙ୍କ ଭଉଣୀର ଜନ୍ମଦିନ ଥିଲା। ତେବେ ତମନ୍ନା ତାଙ୍କ ଭଉଣୀଙ୍କ ଜନ୍ମଦିନକୁ ଖୁବ୍ ଧୁମଧାମର ସହିତ ପାଳନ କରିଥିଲେ ଏବଂ ଫ୍ରେଣ୍ଡ, ସିଦ୍ଧାର୍ଥ ମଧ୍ୟ ସେଠାରେ ତାଙ୍କ ଭଉଣୀଙ୍କ ଜନ୍ମଦିନ ଆସି ସେଲିବ୍ରେଟ୍ କରିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାର୍ଥ ଏବଂ ତମନ୍ନାଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।